ପଞ୍ଚାୟତ ନିର୍ବାଚନକୁ ନେଇ ସାରା ଓଡ଼ିଶା ସରଗରମ। ଆଜି ହେଉଛି ଆମେ ଉପସ୍ଥିତ ଅଛୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାବୁଜଙ୍ଗ ଗ୍ରାମ ପଞ୍ଚାୟତରେ, ଯେଉଁଠି ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର ପ୍ରଥମ ଦିନ। ସେହି ପରିପ୍ରେକ୍ଷୀରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେଉଁଭଳି ଭାବରେ ସେ ଦାଖଲ କରିଛନ୍ତି, କୋଭିଡ଼ର ଅନୁଯାୟୀ କିପରି ଭାବେ ସେ ସମନ୍ୱୟକୁ ରକ୍ଷା କରିକି ସେ ପ୍ରାର୍ଥୀପତ୍ର ନିଜର ଦାଖଲ କରିଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ ରହିଛି ଏଥର କୋଭିଡ଼ର ନିର୍ବାଚନ ହେଉଛି?
ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ କୋଭିଡ଼ ନିୟମ ମାନି ଆମେ 5 ଜଣ ଆସିଥିଲୁ ପ୍ରାର୍ଥୀପତ୍ର, ସରପଞ୍ଚ ପଦବୀ ନିମନ୍ତେ 5 ଜଣ ଆସିଥିଲୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।
ଗତ ନିର୍ବାଚନ ଏବଂ ଏଥର ଯେଉଁ ନିର୍ବାଚନ ହେଉଛି, କେତେ ଚ୍ୟାଲେଞ୍ଜେସ୍ ରହିବ ଏଥର ଏବଂ ଗତ ଥର ନିର୍ବାଚନ?
ଚ୍ୟାଲେଞ୍ଜେସ୍ ତ ନିଶ୍ଚୟ ରହିବ, ନିର୍ବାଚନ ମାନେ ହିଁ ଚ୍ୟାଲେଞ୍ଜେସ୍। ତେଣୁକରି ଆମେ ଯେତେବେଳେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ସମସ୍ୟା ଭଲ ମନ୍ଦ ବୁଝିଛୁ, ଲୋକ ନିଶ୍ଚୟ ଆମକୁ ସମର୍ଥନ ଦେବେ ଏବଂ ମତଦାନ ଦେଇକି ତାଙ୍କର ମତ ସାବ୍ୟସ୍ତ କରିବେ।
ଆପଣ ନିଜେ ପଞ୍ଚାୟତବାସୀକୁ କ'ଣ ବାର୍ତ୍ତାଟା ଦେବେ? ଯେହେତୁ କୋଭିଡ଼ ଅଛି, ଆପଣ ସେଭଳି ଭାବରେ ସେ ରାଲିଟା ହେଇପାରିବନି ଏବଂ ଯେଉଁଭଳି ଭାବରେ କ୍ୟାମ୍ପେନିଂ ଚାଲିଥିଲା ସେ ବି ହେଇପାରିବନି, ତ ଘରେ ରହି ଲୋକମାନେ ତାଙ୍କର ନିଜ ନିଜ ସାବ୍ୟସ୍ତ କରିବେ। ଆପଣ କମ୍ ସମର୍ଥକଙ୍କୁ ନେଇକି ଯାଇକି ଏଥର କ୍ୟାମ୍ପେନିଂ କରିବେ, ତ ଏଥର ଲୋକମାନଙ୍କୁ ବାର୍ତ୍ତାଟା କ'ଣ ଦେବେ?
ଲୋକମାନଙ୍କୁ ଆମେ ଏଇ ବାର୍ତ୍ତା ଦେଉଛୁ, ଲୋକମାନେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, କୌଣସି ରାଲି କି ଆମେ ପ୍ରଚାର ଏଇସବୁ ସରକାରଙ୍କ ନିୟମ ଅଛି ତାକୁ ମାନିକି ଆମେ ଚାଲିବୁ ଏବଂ ଲୋକଙ୍କ ପାଖକୁ ଆମେ 2ରୁ 3 ଜଣ 5 ଜଣ ଭିତରେ ଯାଇକି ଘର ଘର ବୁଲିକି କ୍ୟାମ୍ପେନିଂ କରିବୁ। ସରକାରଙ୍କ ନିୟମ ମାନିକି ଆମେ ନିର୍ବାଚନ ରଣାଙ୍ଗନରେ।
ପ୍ରଶ୍ନଟା ରହିବ, ଏଥର ଯେଉଁ ଆପଣ ନିର୍ବାଚନୀ ମୁଦ୍ଦାଟା ସବୁବେଳେ ରୁହେ, ପଞ୍ଚାୟତକୁ ନେଇ ହଉ, ବ୍ଲକକୁ ନେଇକି ହଉ, ନିଜର ପଞ୍ଚାୟତକୁ କିଭଳି ଭାବରେ ଉନ୍ନତିକରଣ କରିପାରିବା, ଏଥର ଆପଣଙ୍କ କ'ଣ ମୁଦ୍ଦାଟା ରହିବ?
ମୁଦ୍ଦା ତ ଅନେକ ଅଛି। ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆମେ ଚେଷ୍ଟା କରିବୁ ଯେ ଲୋକଙ୍କର ଯେତେ ଶୀଘ୍ର ଲୋକଙ୍କ ସମସ୍ୟା ଦୂର କରିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ଧନ୍ୟବାଦ। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କି ଆଜି ହେଉଛି ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନ ଥିଲା ଏବଂ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଯେଉଁ ପ୍ରାର୍ଥୀ ଥିଲେ ତାଙ୍କର ନିଜର ପ୍ରତିକ୍ରିୟା ଶୁଣାଇଲେ ଏବଂ ଯେହେତୁ କୋଭିଡ଼ ଅଛି, କୋଭିଡ଼କୁ ନଜର ରଖି ପୁରା ସାରା ଓଡ଼ିଶାବାସୀଙ୍କୁ ବି ଗୋଟେ ବାର୍ତ୍ତା ରହିବ, କୋଭିଡ଼କୁ ନିୟମକୁ ଅନୁଯାୟୀ ଏଥର ପଞ୍ଚାୟତ ନିର୍ବାଚନ ହେଉଛି। ଲୋକମାନଙ୍କ ସୁବିଧା ଏବଂ ଲୋକମାନଙ୍କର ଜନହିତ କାର୍ଯ୍ୟକୁ ଦେଖିକି ସରକାର ଏ ନିଷ୍ପତ୍ତି ନେଇଛନ୍ତି, ତାକୁ ସମସ୍ତେ ପାଳନ କରିବା ଉଚିତ। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜା, ମି ନ୍ୟୁଜ୍ ଓଡ଼ିଶା।